ମାତୃତ୍ୱ ସୁରକ୍ଷା ଯୋଜନା ଆମେ ଆରମ୍ଭ କରିବୁ। ଯେତେ ବି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ 21,000 ଟଙ୍କା ଆଉ 6ଟା ନ୍ୟୁଟ୍ରିସନ କିଟ୍ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ଦ୍ୱିତୀୟ କଥା, ସୁଗମ ବୋଲି ଆମ୍ବୁଲାନ୍ସ ଆରମ୍ଭ କରାଯିବ। ଆମ୍ବୁଲାନ୍ସ ଯାହାର ନାମ ହେଉଛି ସୁଗମ, ଏଟା ହେବ ସ୍କିମ୍, ଏଟା ହେବ ଯୋଜନା। ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଯାହାଙ୍କୁ ହସ୍ପିଟାଲ ଯିବାର ଅଛି, ଆମ୍ବୁଲାନ୍ସ ତାଙ୍କୁ ଛାଡ଼ିବ, ତାଙ୍କୁ ଆଣିବ। ଏଇଟା ଆମେ ଆରମ୍ଭ କରିବାକୁ ଯାଉଛୁ। ତୃତୀୟ, ମୁଁ କହିଦେବି ଯେ ହେଲ୍ପଲାଇନ୍ ନମ୍ବର୍ସ କରାଯିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ସେମାନେ ଫୋନ୍ କରିକି ଗାଇନୋକୋଲୋଜିଷ୍ଟକୁ ଡାକି ପାରିବେ, ନିଜର ଛୁଆମାନଙ୍କ ପାଇଁ ପେଡିଆଟ୍ରିସିଆନକୁ ଡାକି ପାରିବେ, ନର୍ସେସକୁ ଡାକି ପାରିବେ। ଇଏ ହେଲ୍ପଲାଇନ୍ ନମ୍ବର ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଲେଖା ହେଇଥିବ। ଏଇଟା ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଏଇଟା।